ସିଏମ୍ଓ ଉପରେ ଇସିଆଇଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା ସରକାରୀ ଚାକିରି କରି ଦଳୀୟ ପ୍ରଚାର। କୁଟ୍ଟେଙ୍କ ଚାକିରି ଗଲା, ଆଶିଷଙ୍କୁ ମେଡିକାଲ ବୋର୍ଡର ସାମ୍ନା କରିବାକୁ ପଡ଼ିବ। କୁଟ୍ଟେ, ଆଶିଷଙ୍କ ପରେ କାହା ପାଳି ପଡ଼ିବ? ସିଏମ୍ଓ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ସେ ପୁଣି ନିର୍ବାଚନ ଠିକ୍ 2 ଦିନ ପୂର୍ବରୁ। କଥା ହେଲା, ଯେଉଁ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ସସ୍ପେଣ୍ଡ ହୋଇଛନ୍ତି, ତାଙ୍କର ଦବଦବା ଏତେ ଅଧିକ ଥିଲା ଯେ ସରକାରୀ ଚାକିରି କରିବା ପରେ ବି ବିଜେଡି ଲାଗି ସିଧାସଳଖ କାମ କରୁଥିଲେ। ଏନେଇ ବାରମ୍ବାର ଅଭିଯୋଗ ବି ହୋଇଥିଲା। ଆଉ ଏବେ ଆକ୍ସନ ନେଲେ ଇସିଆଇ। ମୋଦି କହିଥିଲେ ମାଫିଆଙ୍କ କବ୍ଜାରେ ସିଏମ୍ଓ, ବିଜେପି ସରକାର ଆସିଲେ ଭଙ୍ଗାଯିବ ଅଣ୍ଟା। ହେଲେ ସରକାର କରିବା ପୂର୍ବରୁ ନିଆଗଲା ବଡ଼ ଆକ୍ସନ।
10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ଖୋଦ୍ ପ୍ରଧାନମନ୍ତ୍ରୀ କହିଥିଲେ ମାଫିଆଙ୍କ କବ୍ଜାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ନବୀନ ନିବାସ। ଓଡ଼ିଶାରେ ବିଜେପି ସରକାର ବନିଲେ ଭାଙ୍ଗି ଦିଆଯିବ ମାଫିଆଙ୍କ ଅଣ୍ଟା। ତେବେ ବିଜେପି ସରକାର ବନିବା ପୂର୍ବରୁ ସିଏମ୍ଓ ଉପରେ ହୋଇଛି ବଡ଼ ପ୍ରହାର। ସସ୍ପେଣ୍ଡ ହୋଇଛନ୍ତି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଆଇପିଏସ୍ ଡିଏସ୍ କୁଟ୍ଟେ। ଏହା ସହ ଛୁଟିରେ ଥିବା ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କୁ ମେଡିକାଲ ବୋର୍ଡର ସାମ୍ନା କରିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଅପରାହ୍ନ 3ଟା ସୁଦ୍ଧା ଦିଲ୍ଲୀ ଦରବାରରେ ପହଞ୍ଚିବେ କୁଟ୍ଟେ। ଅର୍ଡର ନ ମାନିଲେ ପୁଣି ହେବ କାର୍ଯ୍ୟାନୁଷ୍ଠାନ। ଯାହା କାହାକୁ ଜଣାନଥିଲା ତାହା ହିଁ ହେଲା। ଅର୍ଥାତ୍ ଦଳୀୟ କାମ କରୁଥିବାରୁ କୁଟ୍ଟେଙ୍କୁ ହରାଇବାକୁ ପଡ଼ିଲା ଚାକିରି। କୁଟ୍ଟେ ଓ ଆଶିଷ ଉଭୟ ବରିଷ୍ଠ ପୋଲିସ ଅଧିକାରୀ ଶାସକ ବିଜେଡିର ନିର୍ବାଚନ ପରିଚାଳନା କାମରେ ସିଧାସଳଖ ସମ୍ପୃକ୍ତ ଥିଲେ। ସେଇଥିଲାଗି ତ ଏବେ ଏତେ ବଡ଼ ଆକ୍ସନର ସାମ୍ନା କଲେ। ଜଣେ ଅପରାହ୍ନରେ ଦିଲ୍ଲୀ ଦରବାରରେ ପହଞ୍ଚିବେ, ଅନ୍ୟ ଜଣେ 30 ତାରିଖ ଭିତରେ ମେଡିକାଲ ବୋର୍ଡର ସାମ୍ନା କରିବେ। ଏସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, ଏ ଦୁଇ ଅଫିସର କେଉଁଠି ନା କେଉଁଠି ନିର୍ବାଚନ କମିଶନଙ୍କ ନିୟମ ମାନି ନାହାନ୍ତି। ସେଇଥିଲାଗି ତ ଆକ୍ସନ ନେଇଛନ୍ତି କମିଶନ।
ଓଡ଼ିଶାରେ ମୁକ୍ତ ଆଉ ଅବାଧ ନିର୍ବାଚନର ପରିପନ୍ଥୀ ସାଜିଛନ୍ତି ତାମିଲ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ। ପୁଲିସ ବିଭାଗର ଉଚ୍ଚ ପଦସ୍ଥରେ, ଉଚ୍ଚ ପଦବୀରେ ଅବସ୍ଥାପିତ ଏ ଦୁଇ ଜଣ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ, ଏମାନେ ବିଜେଡ଼ି ଦଳର ଗୋଲାମଗିରି କରୁଛନ୍ତି, ଚାମଚାଗିରି କରୁଛନ୍ତି। ଏ ଅଭିଯୋଗ ଆମେ ବାରମ୍ବାର ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରାଉଥିଲୁ।
ଦୁଇ ଆଇପିଏସ୍ ଅଫିସରଙ୍କ ଉପରେ ଆକ୍ସନ ଭାଙ୍ଗିବ ବିଜେଡି ରଣନୀତି। ସରକାରୀ ଚାକିରି କରିଥିବା ପରେ ବି ବିଜେଡି ପାଇଁ କାମ କରୁଥିବା ଅନେକ ଅଫିସରଙ୍କୁ ଦେଖାଯାଇଛି। ଖାଲି ଅଫିସରଙ୍କୁ ଦେଖାଯାଇଛି ତା ନୁହେଁ, ଯେଉଁପରି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ ନେଇ ଚର୍ଚ୍ଚା ଜୋର। କଥା ହେଲା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଆଇପିଏସ୍ ଥିଲେ ସିଏମ୍ଓର ସ୍ୱତନ୍ତ୍ର ସଚିବ। ପୋଲିସ ବ୍ୟବସ୍ଥାକୁ ରାଜନୈତିକ କାମରେ ନିୟୋଜିତ କରିବା ପାଇଁ ତାଙ୍କୁ ବିଶେଷ ଦାୟିତ୍ୱ ଦିଆଯାଇଥିବା ନେଇ ହୋଇଥିଲା ଅଭିଯୋଗ। ଏବେ ପ୍ରଶ୍ନ, କୁଟ୍ଟେ ଓ ଆଶିଷ ସିଂଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଭାଙ୍ଗିଦେବ କି ବିଜେଡିର ରଣନୀତି?
ନବୀନ ବାବୁ ଆଜି ନିଜ ଭୂମିକାରେ ନଥିବା କାରଣରୁ ଓଡ଼ିଶାର ରାଜନୈତିକ ନେତୃତ୍ୱ ଗୋଟେ ପ୍ରକାର ବନ୍ଧାରେ ପଡ଼ିଲା ଭଳିଆ ଲାଗୁଛି, ହୋଷ୍ଟେଜ ଥିଲା ଭଳିଆ ଲାଗୁଛି, ବନ୍ଧକ ହେଇଥିଲା ଭଳିଆ ଲାଗୁଛି। ତେଣୁ ନବୀନ ବାବୁ କେବଳ ଚେହେରା, ତାଙ୍କ ପଛରେ ଯେଉଁ ଗୋଟେ କାର୍ଟେଲ କାମ କରୁଛି, ଗୋଟେ ଗ୍ୟାଙ୍ଗ କାମ କରୁଛି, ସେ ଗ୍ୟାଙ୍ଗ ଅଗଣତାନ୍ତ୍ରିକ ରୂପେ ଅସାମ୍ବିଧାନିକ ତରିକାରେ ଶାସନ ବ୍ୟବସ୍ଥାକୁ ହାତକୁ ଜାବୁଡ଼ି ନେବାର, ହଡ଼ପ କରିବାର ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି।
କଥା ହେଲା, ବିଜେଡିର ସ୍ଥିତି ଏବେ ରାଜ୍ୟରେ ଆଦୌ ଭଲ ନାହିଁ। ତେଣୁ ଅଫିସରଙ୍କ କାନ୍ଧରେ ବୈତରଣୀ ପାର ହେବା ପାଇଁ ଚକ୍ରାନ୍ତ କରୁଛି ଶଙ୍ଖ ଦଳ। ହେଲେ ନିୟମ ବିରୋଧରେ କାମ ହେଉଥିବାରୁ ଜଣକ ପରେ ଜଣକ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। ତେବେ ସମୟ କହିବ ଆଗାମୀ ଦିନରେ କାହା ଉପରେ ହେଉଛି action. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।